Hello everyone, welcome to Bright Career Classes. ତ ଆଜିକା କ୍ଲାସ୍ରେ କ'ଣ କରିବା ନା ଆମେ ମ୍ୟାଥ୍ ଟ୍ରିକ୍ ଦ୍ୱାରା ଗୋଟେ ଅସମତୁଲ ସମୀକରଣକୁ କେମିତି ସମତୁଲ କରିହେବ ତା ବିଷୟରେ ଆଲୋଚନା କରିବା, ଠିକ୍ ହେଲା? ତ ଷ୍ଟାର୍ଟ କରିବା। ଦେଖ, ପ୍ରଥମେ ୟାରୁ ତ ଯେତେବେଳେ ଆମେ ଏଇ ଜିନିଷକୁ ସମତୁଲ କରିବାକୁ ଚେଷ୍ଟା କରିବା ନା, ପ୍ରଥମେ ମ୍ୟାଥ୍ର ରୁଲ୍ ଅନୁସାରେ ଆମେ କ'ଣ କରିବା? ଏଇ ଜାଗାଟାକୁ ଏ ଦେଇଦେବା, ଏଟାକୁ ବି, ଏଟାକୁ ସି, ଏଟାକୁ ଡି, ରାଇଟ୍? ତ ଏ ବି ସି ଡି ଦେଇଦେଲେ। ତ ଏ ବି ସି ଡି ଦେଇସାରିଲା ପରେ କ'ଣ ହେଲା ଦେଖ ନା, ବର୍ତ୍ତମାନ ନାଇଟ୍ରୋଜେନର କାଉଣ୍ଟ କର। ନାଇଟ୍ରୋଜେନର ଦେଖ, ନାଇଟ୍ରୋଜେନ ଏଠି କେତେଟା ଅଛି ନା କେତେ ଅଛି? ଏ। କେତେ ଅଛି ଏଠି? ଏ, ଠିକ୍ ଅଛି। କିନ୍ତୁ ଏ ଜାଗାରେ ଦେଖ ଏ ଅଛି ଏବଂ ଏପଟେ ଅଛି ନାଇଟ୍ରୋଜେନ କେତେଟା? ଦେଖ, ଏପଟେ ଅଛି ନାଇଟ୍ରୋଜେନ ସି, ସି ସଂଖ୍ୟକ ନାଇଟ୍ରୋଜେନ ଅଛି, ଠିକ୍ ଅଛି। ଏଠି ଏ ଏନ୍ ମାନେ ନାଇଟ୍ରୋଜେନ କେତେଟା ଅଛି ନା ଏ ସଂଖ୍ୟକ ନାଇଟ୍ରୋଜେନ ଅଛି। ଏପଟେ ସି ଏ ସି ଏନ୍, ଅର୍ଥାତ୍ ଏଠି ଏନ୍ଟା କେତେ ସଂଖ୍ୟକ ଅଛି ନା ଏନ୍ଟା ସି ସଂଖ୍ୟକ ଅଛି, ଠିକ୍ ହେଲା? ତ ଯଦି ଏତିକି ଅଛି, ତାହେଲେ ଆମେ ଜାଣିଛେ ଇନ୍ କେସ୍ ଅଫ୍ ନାଇଟ୍ରୋଜେନ କି ସମସ୍ତ ମୌଳିକ କ୍ଷେତ୍ରରେ ସେମାନେ ବସ୍ତୁତ୍ୱ ସଂରକ୍ଷଣ ନିୟମ ପାଳନ କରିବେ। ଅର୍ଥାତ୍ ଇନ୍ କେସ୍ ଅଫ୍ ନାଇଟ୍ରୋଜେନ ଏପଟେ ଯେତିକି ନାଇଟ୍ରୋଜେନ ରହିବ, ଏପଟେ ସେତିକି ନାଇଟ୍ରୋଜେନ ରହିବ। ତ ସେଇ ନିୟମ ଅନୁସାରେ କ'ଣ କଲି ନା ଏ ନାଇଟ୍ରୋଜେନ ଏପଟେ କେତେଟା ଅଛି? ଏ ଅଛି। ତ ଏ ସମାନ କ'ଣ ହେଇଯିବ ନା ସି, ସମତୁଲ ହେଇସାରିଲା ପରେ, ଠିକ୍ ହେଲା? ତ ସେଇଭଳି କ'ଣ ହବ ନା ଦେଖ, ବର୍ତ୍ତମାନ ଇଏର ବି ଅକ୍ସିଜେନର କାଉଣ୍ଟକୁ ଦେଖ। ତ ବର୍ତ୍ତମାନ ଆମେ କ'ଣ କରିବା ନା ଅକ୍ସିଜେନର କାଉଣ୍ଟକୁ ଦେଖିବା, ଠିକ୍ ହେଲା? ତ ଇନ୍ କେସ୍ ଅଫ୍ ଅକ୍ସିଜେନ ଦେଖ, ଅକ୍ସିଜେନ ଏଠି କେତେଟା ଅଛି? 2B। Oxygen କେତେଟା ଅଛି? 2B। ସେ ସମାନ କ'ଣ ଅଛି? ଏପଟେ ଅକ୍ସିଜେନ କେତେଟା ଅଛି ଦେଖ, ସି ସଂଖ୍ୟକ ଗୋଟେ ଜାଗାରେ ଅକ୍ସିଜେନ ଅଛି, ପ୍ଲସ୍ ଏପଟେ ଡି ସଂଖ୍ୟକ ଗୋଟେ ଅକ୍ସିଜେନ ଅଛି, ଠିକ୍ ହେଲା? ତ ତା ଭିତରେ ନାଇଟ୍ରୋଜେନ ଅଛି, ଅକ୍ସିଜେନ ଅଛି, ତାପରେ ଆଉ କିଏ ଅଛି ଏଠି ପାର୍ଟିସିପେଟ୍ କରିଛି? ହାଇଡ୍ରୋଜେନ। ତ ଇନ୍ କେସ୍ ଅଫ୍ ହାଇଡ୍ରୋଜେନ ଦେଖ, ହାଇଡ୍ରୋଜେନ କ'ଣ ହେଇଛି? ଏପଟେ 3A ଅଛି। ହାଇଡ୍ରୋଜେନ କେତେ ଅଛି? ତିନିଟା ଏ ଅଛି, 3A, ଠିକ୍ ହେଲା? ଏପଟେ ଦେଖ, ହାଇଡ୍ରୋଜେନ କେତେଟା ଅଛି ନା 2D। 3A ସମାନ କେତେ ହେଇଗଲା ନା 2D, ଠିକ୍ ହେଲା? ତ ଏତିକି ଜିନିଷ ହେଇଗଲା ପରେ ଦେଖ କ'ଣ ହେଲା ନା ଆମେ ବର୍ତ୍ତମାନ ଖୋଜିବା କେଉଁ ଲେଟରଟା ଯେ ଏ ବି ସି ମଧ୍ୟରେ କିଏ ସମସ୍ତଙ୍କ ପାଖରେ ଅଛି କିମ୍ବା କିଏ ଏଟଲିଷ୍ଟ ଦୁଇ ଜଣଙ୍କ ପାଖରେ ଅଛି। ତ ଏ ଜାଗାରେ ଦେଖ, ଏ ଏଠି ଅଛି, ଏ ଜାଗାରେ ଏ ନାହିଁ, କିନ୍ତୁ ଏ ଜାଗାରେ ଏଠି ଅଛି, ଠିକ୍ ହେଲା? ବି ଦେଖ, ବି ଏପଟେ ବି ନାହିଁ, ତ ବି ଗୋଟେ ସିଙ୍ଗଲ ସଂଖ୍ୟକ ଅଛି। ତାପରେ ଏପଟେ ଡି ଅଛି, ଏପଟେ ଡି ଅଛି, ଦୁଇଟା ସଂଖ୍ୟକ ଅଛି। ତାହେଲେ ଆମେ ଏ ଆଉ ଡି ମଧ୍ୟରୁ କୌଣସିଟିକୁ ବର୍ତ୍ତମାନ ଏକ ନେଇକି ଚାଲିବା, ଠିକ୍ ହେଲା? ଏ ଆଉ ଡି ମଧ୍ୟରୁ କୌଣସିଟିକୁ ଆମେ କେତେ ନେଇକି ଚାଲିବା ନା ଏକ। ତ ଲେଟ୍ ସେ ମୁଁ କ'ଣ ନେଲି? ଲେଟ୍ ଏ କୁ ନେଲି କେତେ? ଏକ, ଠିକ୍ ହେଲା? ଯେତେବେଳେ ଏ କୁ ଏକ ନେଲି, ବର୍ତ୍ତମାନ କ'ଣ ହେଇଗଲା? ଯେହେତୁ ଏ ସେ ସମାନ ସି, ସି କେତେ ହେଇଗଲା? 1, ଠିକ୍ ହେଲା? ତାହେଲେ ଏ ହେଇଗଲା 1, ସି ହେଇଗଲା 1, ରାଇଟ୍? ତ ଏ ସି ଯେତେବେଳେ 1 1 ହେଇଗଲା, ତାପରେ କ'ଣ ହେଲା ଦେଖ। ତ ୟାର ଆପ୍ଲିକେସନ୍ ଏଇଠି ପଡ଼ିଯିବ। ଦେଖ ଯେ ଏଇଚ୍ର ଇକ୍ୱେସନ୍ ଥିଲା, ଆମେ ଜାଣିଥିଲେ 3 ଏ ସେ ସମାନ 2D। ତ ଏ ମୁଁ 1 ପକେଇଛି, ଅର୍ଥାତ୍ 3 ଇଣ୍ଟୁ 1 ସେ ସମାନ କ'ଣ ନା 2D। ତ that implies D କେତେ ହେବ ନା 3/2, ଠିକ୍ ହେଲା? ତ ଡିର ସଂଖ୍ୟା ବର୍ତ୍ତମାନ ମିଳିଗଲା। ତ ଏ ମିଳିଗଲା, ତାପରେ କିଏ ମିଳିଗଲା ନା ସି ମିଳିଗଲା, ଏ ମିଳିଗଲା ଆଉ ଡି ମିଳିଗଲା। ବର୍ତ୍ତମାନ ବାକି ରହିଲା କିଏ? ବି। ତ ବିର ଇକ୍ୱେସନକୁ ଲକ୍ଷ୍ୟ କର। ବି ଇକ୍ୱେସନ ଅଛି ନା 2B ସେ ସମାନ ସି ପ୍ଲସ୍ ଡି, ଠିକ୍ ହେଲା? ସି ର ମାନ କେତେ? 1। ଡି ର ମାନ କେତେ? 3/2, ଯେ କେତେ ନା 2B, right? That implies 2B ସେ ସମାନ କ'ଣ ହେଲା? 2 କେ 2 ହେଲା, 3 2 କେତେ ହେଇଯିବ? 2 2 2 plus 3/2, ଲସାଗୁ କଲେ ଏଇଆ ହେବ। ତ ଯଦି ଏଇଆ ହେଲା, ତାହେଲେ that implies 2B ସେ ସମାନ କେତେ? 3 2 5 ବିଭକ୍ତ 2, ରାଇଟ୍? ତାହେଲେ that implies ବି ସେ ସମାନ କେତେ ହେଇଯିବ ନା 5 ବିଭକ୍ତ କେତେ? 2 ଦୁଣେ 4, ଠିକ୍ ହେଲା? ଯେତେବେଳେ ଆମେ ଏତିକି ଜିନିଷ କରିଦେଲେ, ତାହେଲେ ଏତିକି ଏ ବି ସି ଡିର ମାନ ପାଇଗଲେ। ତ ୟାକୁ ବର୍ତ୍ତମାନ ଏଇ ଇକ୍ୱେସନ୍ ଥିଲା ଆଧାରରେ ପକେଇବା। ତ ପକେଇଲେ କ'ଣ ହେଲା ଦେଖ ନା ଏ କେତେ ଥିଲା? 1, ତାହେଲେ NH3, right? Plus B କେତେ ଥିଲା? ବି ଏଠି କେତେ ଅଛି? 5/4, 5/4 O2 plus ତୀର ଚିହ୍ନ ତାପରେ ଲାଗିଛି। ସି କେତେ ଅଛି? 1, ଅର୍ଥାତ୍ NO plus D କେତେ ଅଛି? ଡି ଖୋଜ, 3/2 H2O, ଠିକ୍ ହେଲା? ତ ଏଇଭଳିଆ ସମୀକରଣ ତ ଆମକୁ ପସନ୍ଦ ନୁହେଁ, ମୁଁ କହିଥିଲି। ତାହେଲେ କ'ଣ କରିବା ନା କିଛି ଆଧାରରେ ମଲ୍ଟିପ୍ଲାଏ କରିବା। ତ କ'ଣ ମଲ୍ଟିପ୍ଲାଏ କରିବା ବର୍ତ୍ତମାନ ଦେଖ। ତ ବର୍ତ୍ତମାନ ଆମକୁ କିଛି ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତ ଏ ଜାଗାରେ ଦେଖ, ହରରେ 4 ଅଛି, ଏ ଜାଗାରେ ହରରେ 2 ଅଛି, ଠିକ୍ ହେଲା? ଯଦି ମୁଁ କୌଣସି ମତେ ଏଠି 4 ମଲ୍ଟିପ୍ଲାଏ କରିଦେବି, ତାହେଲେ ଇଏ 4 କଟିଯିବ ଏବଂ 2 ଦୁଣ 4ରେ ଇଏ ଉପରକୁ ଉଠିଯିବ। ତ କ'ଣ ମଲ୍ଟିପ୍ଲାଏ ଦେଖ, 4 ମଲ୍ଟିପ୍ଲାଏ ହେଲା, ତାହେଲେ କ'ଣ ହେଲା ନା NH3 plus ଥିଲା ଏଠି 5/4 O2, ତମକୁ ଦେଲା NO plus ଏଠି କେତେ? 3/2 H2O, right? ଏ ଜାଗାରେ ମୁଁ କେତେ ମଲ୍ଟିପ୍ଲାଏ କରିବାକୁ କହିଲି ନା 4।
ଯଦି 4 ମଲ୍ଟିପ୍ଲାଏ କଲେ ଦେଖ କ'ଣ ହେଇଗଲା ନା ହେଇଯିବ ଏଠି ନା 4NH3 plus ଏଠି 4 4 କଟିଗଲେ କେତେ ହେଇଯିବ ନା 5O2 ତମକୁ ଦେବ ନା 4NO plus ଏଠି 2 କଟିଲେ 2 ଦୁଣେ 4, ଅର୍ଥାତ୍ 2, ତାହେଲେ 3 ଦୁଣେ 6, 6H2O। ଠିକ୍ ହେଲା। ତ ଏଇ ଜାଗାରେ ଦେଖ କ'ଣ ହେଲା, କି କନଫ୍ୟୁଜ୍ ହେଇଯିବ। ଦେଖ ଯେ 3/2 ଗୁଣନ 4 ଅଛି, ତ କଟିଲେ 2 ଦୁଣେ 4, ଅର୍ଥାତ୍ 3 ଦୁଣେ 6, ରାଇଟ୍। ତ ଏଇଟା ହେଲା 6H2। ତ ଏଇଟା ହେଲା ତମର ଗୋଟେ ସମତୁଲ ରାସାୟନିକ ସମୀକରଣ। ତ ସମତୁଲ ହେଇଛି ନା, ତୁମେ ବର୍ତ୍ତମାନ କ୍ରସ୍ ଚେକ୍ ବି କର ଏଠି। ଦେନ୍ ନାଇଟ୍ରୋଜେନ୍ ଏଠି ଚାରିଟା ଅଛି, ନାଇଟ୍ରୋଜେନ୍ ଏଠି ଚାରିଟା ଅଛି, ରାଇଟ୍। ତ ନାଇଟ୍ରୋଜେନ୍ ସମତୁଲ ହେଇକି ଅଛି। ହାଇଡ୍ରୋଜେନ୍ ଦେଖ, 4 ତିରି 12, ଏପଟେ 6 ଦୁଣେ 12, ହାଇଡ୍ରୋଜେନ୍ ବି ସମତୁଲ ହେଇକି ଅଛି। ଅକ୍ସିଜେନ୍ 5 ଦୁଣେ 10, ଏଠି 4 6 10, ଠିକ୍ ଅଛି। ତାହେଲେ ଅକ୍ସିଜେନ୍ ବି ବାଲାନ୍ସ ହେଇକି ଅଛି। ତ ଏଇ ପ୍ରକାରରେ ଆମେ ମ୍ୟାଥମେଟିକ୍ସ ୟୁଜ୍ କରିକି ବି ଗୋଟେ ରାସାୟନିକ ସମୀକରଣକୁ, ଅସମତୁଲ ସମୀକରଣକୁ ସମତୁଲ କରିପାରିବା, ଠିକ୍ ହେଲା। ତ ବର୍ତ୍ତମାନ ନେକ୍ସଟ ଏକ୍ଜାମ୍ପଲ୍ ଦେଖ, ଆଉ ଟିକେ କ୍ଲିୟର ହେଇଯିବ। ନେକ୍ସଟ ଏକ୍ଜାମ୍ପଲ୍ କଲେ ଏଇ ଜିନିଷଟା। ତ ୟାକୁ ବର୍ତ୍ତମାନ ସମତୁଲ କରିବାକୁ ହେଲେ ମୁଁ କ'ଣ କହିଲି ପ୍ରୋସିଡର? ପ୍ରଥମେ A B C D mention କରିଦିଅ, A B C and D। Let's ଆଉ ଗୋଟେ ଏଠି ପ୍ରଡକ୍ଟ ଥାନ୍ତା କି ଉତ୍ପାଦ ଥାନ୍ତା, ଏଠି ଇ ବସିଥାନ୍ତା, ଠିକ୍ ହେଲା। ତ ବର୍ତ୍ତମାନ ପ୍ରଥମେ କାର୍ବନକୁ କାଉଣ୍ଟ କର। କାର୍ବନ କେତେ ଅଛି? 4A। କେତେ ଅଛି? 4A। ଏପଟେ ସେ ସମାନ ଉତ୍ପାଦରେ ବି ସେଇଆ ହେବା ଦରକାର, ଅର୍ଥାତ୍ ସି କେତେଟା ଅଛି? ସି ସଂଖ୍ୟକ ସି ଅଛି। ସି ସଂଖ୍ୟକ କ'ଣ ଅଛି ଏଠି? ସି, ରାଇଟ୍। ତ ସି କେତେ ଅଛି? ସି ଟାଇମ୍ ସି ଅଛି। ତ ବର୍ତ୍ତମାନ ଆସିବା କୋଉ ପାଖକୁ ନା ଏଚ୍ ପାଖକୁ, ଠିକ୍ ହେଲା। ତ ଏଚ୍ ର କାଉଣ୍ଟ ଲକ୍ଷ୍ୟ କର। ଏଚ୍ ହେଲା କେତେ? 10ଟା। ତାହେଲେ ଏଠି କେତେ ହେବ? 10A, right, 10A। ତାହେଲେ ଏପଟେ କେତେ ହେଇଛି ସମାନ? ଏପଟେ ଏଚ୍ କେତେ? ଏଚ୍ କାଉଣ୍ଟକୁ ଲକ୍ଷ୍ୟ କର, 2ଟା ଡି, 2D, ଠିକ୍ ହେଲା। ତ ସେଇଭଳି ଅକ୍ସିଜେନ୍ କାଉଣ୍ଟକୁ ଲକ୍ଷ୍ୟ କର। ବର୍ତ୍ତମାନ ଅକ୍ସିଜେନ୍ ଏଠି କେତେଟା ଅଛି? 2B, ଠିକ୍ ଅଛି। ଅକ୍ସିଜେନ୍ କେତେ ଏପଟେ ଅଛି? 2B। ସେ ସମାନ ଏପଟେ ଅକ୍ସିଜେନ୍ କେତେଟା ଅଛି ନା 2C। ପେନ୍ ପଏଣ୍ଟରକୁ ଭଲକି ଲକ୍ଷ୍ୟ କରିଥାଅ, ଠିକ୍ ଅଛି। ଏବଂ ପ୍ଲସ୍ ଏପଟେ କେତେ ଅଛି? ଡି, ଗୋଟେ ଅକ୍ସିଜେନ୍ ଅଛି ପ୍ଲସ୍ ଡି, ରାଇଟ୍। ତ ଏଇ ଜିନିଷ ଅଛି। ତ ମୁଁ କ'ଣ କହିଲି, ଏମିତି ଗୋଟେ ସଂଖ୍ୟାକୁ ଏ ବି ସି ରୁ ସିଲେକ୍ଟ କରିବ ଯିଏକି ସମସ୍ତଙ୍କ ପାଖରେ ଥିବ। ତ ଏଠି ଲକ୍ଷ୍ୟ କର, ଏ ଏଠି ଅଛି, ଏଠି ଏ ଦୁଇଟା ସଂଖ୍ୟାରେ ଅଛି, ତ ଏ କୁ ବି ଆମେ ନେଇପାରୁ। ସି କୁ ଲକ୍ଷ୍ୟ କର, ସି ଏଠି ଅଛି, ଏ ଜାଗାରେ ସି ନାହିଁ, ଏ ଜାଗାରେ ସି ଅଛି, ସି ବି ଦୁଇଥର ଅଛି, ସି କୁ ବି ନେଇପାରୁ। ଡି ଅଛି ଏଠି, ଦେଖ, ଡି ଅଛି ଏଠି, ଡି ଅଛି ଏଠି, ତ ଡି କୁ ବି ନେଇପାରୁ, ଠିକ ହେଲା। ତ କୌଣସି କୌଣସି ଟିକେ ତୁମେ ନେଇପାରିବ। ତ ଲେଟ୍ ସେ ମୁଁ କ'ଣ କଲି ନା ଏ କୁ ଏ ନେଲି, ଠିକ ହେଲା। ତ ଯେତେବେଳେ ଏ କୁ ଏ ନେଇଗଲି, ତାହେଲେ କ'ଣ ହେଇଗଲା? ଯେହେତୁ 4A ସେ ସମାନ ସି, ଏ ହେଇଗଲା କେତେ ତମର 1, ତାହେଲେ ସି କେତେ ହେଇଯିବ ନା 4, ଠିକ ହେଲା। ଯେତେବେଳେ ଏ ର ଭ୍ୟାଲ୍ୟୁକୁ 1 ପକେଇଲେ ଏଠି, ତାହେଲେ ସି କେତେ ହେଇଗଲା? 4, ଠିକ ହେଲା। ତ ସି ବାହାରି ପଡ଼ିଲା 4, ଏ ବାହାରି ପଡ଼ିଲା, ସି ବାହାରି ପଡ଼ିଲା। ତ ତାପରେ କ'ଣ କରିବା ନା ଆମେ ଏଇଠି ଜିନିଷଟା ଜାଣିଛେ ଯେ 10A ସମାନ 2D, ଠିକ ହେଲା। ତ ଏ ର ଭ୍ୟାଲୁ ଯେହେତୁ 1, ଏଠି କେତେ ପକେଇବି ନା 10 ଇଣ୍ଟୁ 1 ସେ ସମାନ 2D, right. ତାହେଲେ ଡି କେତେ ହେବ? ସେ ସମାନ 10/2 ସେ ସମାନ 5। ତାହେଲେ ଡି କେତେ ବାହାରିଲା ଏଠି? 5, ଠିକ ହେଲା। ବର୍ତ୍ତମାନ ଯଦି ଡି ବାହାରିଗଲା 5, ବର୍ତ୍ତମାନ ଏ ବାହାରିଲା, ସି ବାହାରିଲା ଆଉ ଡି ବାହାରିଲା। ତ ଏଇ ଜିନିଷଟା ବର୍ତ୍ତମାନ ଦେଖିବା। ତ ଏଇ ଜିନିଷ ଏଇ ଇକ୍ୱେସନରେ କ'ଣ କହିଛି ନା 2B ସେ ସମାନ 2C plus B, right. ତ ଏଇ ଜାଗାରେ କ'ଣ ଲେଖିବା ନା ଯେତେବେଳେ ଆମେ ସି ର ଭ୍ୟାଲୁ ବାହାରିଛି 4, ବି ର ଭ୍ୟାଲୁ ବାହାରିଛି କି ଏଠି? ସରି, ଡି ଅଛି, ରାଇଟ୍। ତ ଏଠି ଡି ଅଛି ଏବଂ ଡି ର ଭ୍ୟାଲୁ ବାହାରି ଯାଇଛି। ତ ଏ ଜାଗାରେ ଲେଖିବ କ'ଣ ଲେଖିବ ନା 2B ସମାନ କେତେ? 2C, ଅର୍ଥାତ୍ 2 ଇଣ୍ଟୁ ସି କେତେ? 4, ପ୍ଲସ୍ ଏଠି କ'ଣ ଅଛି? ଡି ଅଛି। ଡି କେତେ? 5। ନା 2B ସେ ସମାନ 4 ଦୁଣେ 8 ଯୁକ୍ତ 5 କେତେ ହେଲା? 8 5, 8 5 କେତେ? 13। 2B ସେ ସମାନ 13। ତାହେଲେ ବି ସେ ସମାନ କେତେ? 13/2, ଠିକ ହେଲା। ତ ଆଉଥରେ ଦେଖ, କ୍ରସ୍ ଚେକ୍ କଲେ କୌଣସି ଜାଗାରେ ଭୁଲ ହେଲା କି? ଏ ଅଛି କେତେ? 1। ଯଦି ଏ 1 ହେଇଗଲା, ତାହେଲେ ସି କେତେ ହେଇଗଲା? 4। S right, C B right. ଏଟା ଅଛି 10 ଏ ସମାନ 2D, ଠିକ ଅଛି। ତାହେଲେ 10 ଏ ସମାନ 2D ହେଲେ କେତେ ହେଇଯିବ ନା ଏ ଭ୍ୟାଲୁ 1, ତାହେଲେ 10 ଇଣ୍ଟୁ 1 ଯେ 2D, ଏବଂ ଡି ସେ ସମାନ କେତେ ହେଇଗଲା? 10/2, 5। ଡି ହେଇଗଲା 5। ବି କୁ ଆସ, ତ 2B ସେ ସମାନ 2C plus D, C ହେଇଗଲା 4, 2 ଇଣ୍ଟୁ 4, ଡି କେତେ ହେଇଗଲା ନା ଡି ହେଲା 2 ପଞ୍ଚା 10, 5, ତ 8 5 କେତେ ହେଇଗଲା? 13। ତାହେଲେ ବି କେତେ ହେଇଗଲା? 13/2, ରାଇଟ୍। ସବୁ ଜିନିଷ ଠିକ୍ ଅଛି। ତାକୁ ବର୍ତ୍ତମାନ ସେ ରାସାୟନିକ ସମୀକରଣ ଲେଖିବା। ଦେଖ କ'ଣ ହେଇଗଲା ଯେ ଏ ଜାଗାରେ କେତେ ଲେଖିବି ନା 1, ନା C4H10 plus B ଜାଗାରେ କେତେ ଲେଖିବି? 13/2 O2, ତୀର ଚିହ୍ନ ଦିଆଯିବ। ବର୍ତ୍ତମାନ ସି କି ଜାଗାରେ କେତେ ଲେଖିବି? 4 CO2 plus D ଜାଗାରେ କେତେ ଲେଖିବି? 5H2O, ଠିକ ହେଲା। ତ ଏ ପ୍ରକାର ସମୀକରଣ ଆମକୁ କ'ଣ ବରଦାସ୍ତ ନୁହେଁ। ତ କ'ଣ କରିବା? ଏଇ ଜାଗାରେ 2 ଅଛି, ଅର୍ଥାତ୍ ଏଠି 2 ମଲ୍ଟିପ୍ଲାଏ କରିବା। ତ 2 ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ ଦେଖ ନା 2C4H10, ଠିକ ଅଛି, ପ୍ଲସ୍ ଏଠି 2 2 କଟିଗଲା ପରେ 13 O2 ହେଇଯିବ।
ତୀର ଚିହ୍ନ ବାଜିଲା ପରେ 2 4 ଦୁଣେ ଏଠି 8 CO2 plus 5 ଦୁଣେ 10 H2O, ଠିକ୍ ହେଲା। ତ ଏ ପ୍ରକାର ସମୀକରଣ ବାଲାନ୍ସ କି ନାହିଁ ଦେଖ। 4 ଦୁଣେ ଏଠି କାର୍ବନ ଅଛି 8ଟା, ଏପଟେ କାର୍ବନ ଅଛି 8ଟା, କାର୍ବନ ବାଲାନ୍ସ ଅଛି। ତ ହାଇଡ୍ରୋଜେନକୁ ଆସ, 10 ଦୁଣେ 20, ଏପଟେ ହାଇଡ୍ରୋଜେନ ଆସ, 10 ଦୁଣେ 20 ଏଚ୍, ହାଇଡ୍ରୋଜେନ ବି ବାଲାନ୍ସ ଅଛି। ତାପରେ ଆସ ଅକ୍ସିଜେନକୁ, 13 ଦୁଣେ 26 ଅକ୍ସିଜେନ ଅଛି ଏପଟେ। ଏପଟେ ଅକ୍ସିଜେନ ଦେଖ, 8 ଦୁଣେ 16 ଅକ୍ସିଜେନ ଯୁକ୍ତ ଏଠି 10 ଅକ୍ସିଜେନ, 16 10 କେତେ? 26 ଅକ୍ସିଜେନ, ଅର୍ଥାତ୍ ଅକ୍ସିଜେନ ବି ବାଲାନ୍ସ ଅଛି। ତ ତାହେଲେ ଏଇ ପ୍ରକାର ଯେଉଁ ସମୀକରଣଟା ହେଲା, ସେ ତୁମର ହେଇଗଲା କ'ଣ ନା ସମତୁଲ ରାସାୟନିକ ସମୀକରଣ, ରାଇଟ୍? ତ ଏଇ ପ୍ରକାର ଜିନିଷ ଗୁଡ଼ାକ ଆମେ ଟ୍ରିକ୍ ବ୍ୟବହାର କରିକି, ଅର୍ଥାତ୍ ABCD ବ୍ୟବହାର କରିକି ବି ଯଦି କୌଣସି ରାସାୟନିକ ସମୀକରଣଟା ସମତୁଲ ହେଉନି, ତାହେଲେ ଏଇ ପ୍ରକାର ଟ୍ରିକ୍ ଆପ୍ଲାଏ କରିକି ବି ଆମେ ସମତୁଲ କରିପାରିବା, ଠିକ୍ ହେଲା।